ସେଥିପାଇଁ ମୁଁ ନିବେଦନ କରିବି ଯେ
ଜୟପୁର ସରକାରୀ ବସଷ୍ଟାଣ୍ଡ ଉଦଘାଟିତ। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁରଠାରେ ନିର୍ମାଣ ହୋଇଥିବା ଆଧୁନିକ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି।
ଅଛନ୍ତି। ମନ୍ତ୍ରୀ ଆସିକି ଏଠି ଉଦ୍ଘାଟନ କଲେ।
ବସଷ୍ଟାଣ୍ଡ 2 ଏକର 81 ସେଣ୍ଟରେ ଜମିରେ 11 କୋଟି ବ୍ୟୟରେ ନିର୍ମାଣ କରାଯାଇଛି। ବସଷ୍ଟାଣ୍ଡରେ ଚାରିଟି ପ୍ଲାଟଫର୍ମ, ତିନିଟି ଫାଟକ, 33 ଗୋଟି ଦୋକାନ ଗୃହ, ଗୋଟିଏ ରୋଷେଇ ଗୃହ, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଘର, ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ, ବସଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ କାଉଣ୍ଟର, ଦୁଇଟି ATM counter, ଗୋଟିଏ ପୋଲିସ ଗାର୍ଡ ଗୃହ, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ମୋବାଇଲ ଚାର୍ଜ ପାଇଁ ମୋବାଇଲ ଷ୍ଟାଣ୍ଡ, CCTV ଏବଂ ରାତ୍ରି ଜଗୁଆଳର ବ୍ୟବସ୍ଥାମାନ ରହିଛି।
ଯାହା ହେଇଯାଇଛି history।
ଉକ୍ତ ବସଷ୍ଟାଣ୍ଡ ଦ୍ୱାରା ଆନ୍ତର୍ଜିଲ୍ଲା ତଥା ଆନ୍ତଃରାଜ୍ୟ ଗମନାଗମନର ସୁବିଧା ହେବ ବୋଲି ସାଧାରଣ ଜନତା ଆଶା ବ୍ୟକ୍ତ କରିଛନ୍ତି।
ଆଚ୍ଛା, ଆଉ ଗୋଟେ
ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜୟପୁର ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, KCC bank ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ତାଙ୍କ ପଇସା ପତ୍ର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ମରିଗଲେଣି, କିଏ ବୋଲେଣି, ବେଗାର ହେଇଗଲେଣି, ଭିକାରୀ ହେଇକିରି ଅଛନ୍ତି ଭାରି। ତାଙ୍କ ପିଲାମାନଙ୍କ ପାଠ ବନ୍ଦ ହେଇଗଲା, କାହା ୱାଇଫ୍ କ୍ୟାନ୍ସର ଫ୍ୟାନ୍ସର ଏମିତି ଦେଇଥିଲେ। ତାଙ୍କୁ ଟିକେ ସହଯୋଗ କର, ସେମାନେ ଯେମିତି ଦୁଇ ପଇସା ପାଇବେ। ଆପଣ ନେତୃତ୍ୱରେ ଆମେ ଯିବୁ, ଅନୁରୋଧ କରିବୁ, ସେମାନେ ଦୁଇ ପଇସା କେମିତି ପାଇବେ ସେଥିପାଇଁ ଟିକେ ଦେଖନ୍ତୁ। ମୋର ଏତିକି କଥା। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବି। ଏବଂ ହଁ, ଯେଉଁ ଷ୍ଟଲ୍ ହେଇଛି, ଆମର ଲୋକାଲ ପିଲାମାନଙ୍କୁ ଷ୍ଟଲ୍ ମିଳିବା ବ୍ୟବସ୍ଥା, ସିଆଡ଼େ କ'ଣ ଟେଣ୍ଡର କରିଦେଉଛନ୍ତି ନା କ'ଣ? ହୁଁ? ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଉ, ତାକୁ ଲୋକାଲ ଟେଣ୍ଡର କରନ୍ତୁ। ଏମିତି ବାହିନୀପତି ଗୋଟେ MLA ଦେଇଦେଲେ ହେଇଯିବ, ଭୀମ ଦେଇଦେଲେ ହେଇଯିବ, ସୀମିତ ନ ହଉ, ପୁରା ପକ୍କା ଓରିଜିନାଲ ଟେଣ୍ଡର ହଉ। ତାଙ୍କ ପାଇଁ ଗୋଟେ ଲଗାତାଲି ନାନାକେ ଧନ୍ୟବାଦ, ସବୁକେ ଜୁହାର, ଧନ୍ୟବାଦ।
ମିଡ଼ିଆର ବନ୍ଧୁଗଣ ଏବଂ ଜୟପୁରରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବିଧାୟକ କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ ଆପଣମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବହୁତ ଦିନର ସ୍ୱପ୍ନ, ବହୁତ ଦିନର ଜୟପୁରବାସୀଙ୍କର ଗୋଟେ ଆଶା ପୂରଣ ହେଇଛି। ଗୋଟେ ଲାଇଫ ଲାଇନ୍, ଗୋଟେ ଜୟପୁର ହେଉଛି ଗୋଟେ ବିଜନେସ୍ କ୍ଷେତ୍ରର ଗୋଟେ ଲାଇଫ ଲାଇନ୍ ଜାଗା। ଏ ଜୟପୁର ହେଉଛି, ଆପଣମାନେ ଜାଣିଥିବେ, ଏଠି କୋର୍ଟଠୁ ଧରିକରି ବହୁତ ଜିନିଷ ଜୟପୁରରେ ରହିଛି। ଏ ଜୟପୁରକୁ ଆମେ ଅନଡିଭାଇଡ କୋରାପୁଟ ଜିଲ୍ଲାର ଲୋକ ଭରସା କରୁ। ବିଜନେସ୍ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଯେକୌଣସି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଜୟପୁରକୁ ଆମେ ସମସ୍ତେ ଭରସା କରୁ। ସେ ଭରସା ଯେତେବେଳେ ଆମେ ଟ୍ରାଭେଲ କରି ଆସୁ, ଯେତେବେଳେ ଆମେ ଗମନାଗମନର ସୁବିଧା ପାଇଁ ଆସୁ, ଗଭର୍ଣ୍ଣମେଣ୍ଟର ବସଷ୍ଟାଣ୍ଡ ନଥିଲା। କିନ୍ତୁ ଯାହା ହଉ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆପଣମାନଙ୍କର ସ୍ୱପ୍ନ, ଆପଣମାନଙ୍କ ନାଇଁ, ଅନଡିଭାଇଡ କୋରାପୁଟ ଜିଲ୍ଲାର ସ୍ୱପ୍ନକୁ ସଫଳ କରିଥିବାରୁ ବିଧାୟକ କୋରାପୁଟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେହେତୁ ଏତେ ବଡ଼ ଜାଗାରେ ଏତେ ସୁନ୍ଦର ପଏଣ୍ଟ, ଏତେ ସୁନ୍ଦର ଗୋଟେ ଜାଗା, ଗୋଟେ ହାର୍ଟ ଅଫ୍ the town Jaipur ଭଳିଆ ଜାଗାରେ ପାଖାପାଖି 5, 3, 4, 5 ଏକର ଜାଗାରେ ଗୋଟେ ବସଷ୍ଟାଣ୍ଡ ହେବାଟା ଛୋଟିଆ କଥା ନାହିଁ। ଆଉ ଜୟପୁର ବିଧାୟକ କହୁଥିଲେ 5 କୋଟି ଟଙ୍କା ଖର୍ଚ୍ଚ କରି ଏ ବସଷ୍ଟାଣ୍ଡଟା ତିଆରି କରାଯାଇଛି। 9 କୋଟି, 11 କୋଟି, ଏକ୍ଜିକ୍ୟୁଟିଭ ସାର୍ ମହୋଦୟ କହୁଛନ୍ତି 11 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏ ବସଷ୍ଟାଣ୍ଡ ଦ୍ୱାରା ବିଜନେସ୍ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଉନ୍ନତି ଘଟିବ ବୋଲି ମୋର ବିଶ୍ୱାସ। ଆଉ କିଛି ଦିନ ପୂର୍ବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀର ସେମିଲିଗୁଡ଼ାରେ ମଧ୍ୟ ଗୋଟେ ଆମ ବସଷ୍ଟାଣ୍ଡ ମଧ୍ୟ ଦେଇଥିବାରୁ ତାଙ୍କୁ ମୁଁ ଏ ସଭା ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରିକି ଦେଖାନ୍ତି। ତେଣୁକରି ମୁଁ ସମୟ ହେଇଗଲେ ମଧ୍ୟ, ଅତିକ୍ରମ ହେଲେ ମଧ୍ୟ, ବିଧାୟକ ଜୟପୁର କହିଲା ଭଳିଆ ଟିକେ ଲେଟ୍ ହେଲେ ମଧ୍ୟ ଭଲ ସୁନ୍ଦର ବସଷ୍ଟାଣ୍ଡ କରିକି ଆମକୁ ଦେଇଥିବାରୁ ମୁଁ ବିଧାୟକ କୋରାପୁଟ, ଜୟପୁରବାସୀ, କୋରାପୁଟବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଗ୍ରୋଇଂ ହେଉଛି, ସେ ଉପରେ ଟ୍ରାଫିକ୍ ବି ସେହି ପରିମାଣରେ ବହୁତ ବଢ଼ୁଛି, ଯେଉଁଟାକି ଆମର ହାଲୋ ଜୟପୁର ଠାରୁ।
ମାର୍କ କରୁଛି, ଏଇଟା କିସ ହେଇଗଲା? ମୁଁ କହିଲି କରୁ। ଆରେ ଯୋଉଟା ନିୟମ ସେ କରିବ। ଅଫିସର ଯଦି ନିୟମଟାକୁ ମୁଁ ଯଦି କହିବି, MLA phone କରିବେ, ଆରେ ସେଟା କାହିଁ ଭାଙ୍ଗିଦେଲୁ ମୋ ଲୋକଟା ବୋଇଲେ ଶାସନ ଚାଲିବ କି? ଚାଲିବନି। ସେଥିପାଇଁ ମୁଁ କହିଲି, ଭାବି your hand is free. ତମେ ସିଧା କରିବା ପାଇଁ କ'ଣ କରୁଛ କ'ଣ ନାହିଁ ସେଟା ତମେ ବୁଝିବ। ଜେଲ୍ ଯାହା ଲେଖା ତାର ବୁଝିଲେନି। ସେଥିପାଇଁ ମୁଁ ଏ ଗୋଟିଏ ଗାଁ ନିବେଦନ କରିବି ଯେ ଟ୍ରାଫିକ୍ ସମସ୍ୟାଟା ବହୁତ, ସେଟା ତ ଟ୍ରାଫିକ୍ ସମସ୍ୟାଟା ବହୁତ ଆମର ଏପଟ ହେବ। ଜିଲ୍ଲାପାଳ ବି ଅଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଖୁସି ଆନନ୍ଦିତ ଯେ ମାନ୍ୟବର ମନ୍ତ୍ରୀ ଆସିକି ଏଠି ଉଦ୍ଘାଟନ କଲେ। ମୁଁ ଅତି ଆନନ୍ଦିତ, I am very glad. ମୁଁ ଭାବୁଥିଲି ଏଇଟା ନିର୍ବାଚନ ହେଇଗଲା ପରେ ଏଇଟା ଉଦ୍ଘାଟନ ହଉନି ହଉନି ବୋଲିକିରି ମୁଁ ଥାର୍ଡ଼ ଫ୍ଲୋର୍ ଯାଇକିରି କହିକିରି ଆସିଥିଲି। ମୁଁ ବେନିଲ କୃଷ୍ଣ ସାର୍ଙ୍କୁ କହିଲି, ମୁଁ ଆଜ୍ଞା ଉଦ୍ଘାଟନ କର, ଆମେ ଆଜି MLA ଅଛୁ, କାଲି ନଥିବୁ। MLA seat is not permanent. Permanent is life, still death is truth. ହଁ, death is truth. ଆରେ ଆମ ପିରିୟଡ଼ରେ ଯାହା ହେଇଯାଇଛି, ବାଲବାନ ପିରିୟଡ଼ରେ ଏଇଟା ଯାହା ହେଇଯାଇଛି, that is history. କ'ଣ ଗୌରୀ, ଯାହା ହେଇଯାଇଛି ହିଷ୍ଟ୍ରି, ଲଗା ତାଲି ନା କେ। ହଁ, ଆଉ କ'ଣ କହିବାର ଅଛି ରେ ପିଲେ? ଆଚ୍ଛା, ଆଉ ଗୋଟେ କଥା, ତମେ ଟିକେ ଦାୟିତ୍ୱ ନେବ। ଓଡ଼ିଶାରେ ରଙ୍ଗ ବସ୍ OSRTC ଜୟପୁର ବୋଲେ ଓଡ଼ିଶାରେ ନାଁ ଥିଲା ଏବଂ ସବୁଠୁ ହାଏଷ୍ଟ ପ୍ରଫିଟ୍ ଦେଉଥିଲା, ହାଏଷ୍ଟ ପ୍ରଫିଟ୍। ଏ ଜାଗା, ଏ ମାଟି ଲକ୍ଷ୍ମୀଙ୍କର ମାଟି। ଏଇଠି ବହୁତ କର୍ମଚାରୀ ବି ତାଙ୍କର ଚାକିରି ହରେଇଛନ୍ତି, ଆଉ ଦରମା ପାଇନାହାନ୍ତି, ପେନସନ୍ ପାଉନାହାନ୍ତି, ବହୁତ ହଇରାଣ ହରକତ। OSRTC ମିଶିଗଲା। ମିଶିଗଲା ପରେ ଏମାନେ ଆମର ସମ୍ମାନ ପଳେଇଲା। ଯେଉଁ OSRTC ଥିଲା ଜୟପୁର, ତାର ସମ୍ମାନ ଚାଲିଗଲା। ଦୟାକରି ତମେ ଟିକେ ଇଣ୍ଟରଫେୟାର କର। କିଛି କର୍ମଚାରୀ ତାଙ୍କ ପଇସା ପତ୍ର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, କିଏ ମରିଗଲେଣି, କିଏ ମରିଗଲେଣି, ବେଗାର ହେଇଗଲେଣି, ଭିକାରୀ ହେଇକରି ଅଛନ୍ତି ଭାରି। ତାଙ୍କ ପିଲାମାନଙ୍କ ପାଠ ବନ୍ଦ ହେଇଗଲା, କାହା ୱାଇଫ୍ କ୍ୟାନ୍ସର ଫ୍ୟାନ୍ସର ଏମିତି ଦେଇଥିଲେ। ତାଙ୍କୁ ଟିକେ ସହଯୋଗ କର, ସେମାନେ ଯେମିତି ଦୁଇ ପଇସା ପାଇବେ। ଆପଣ ନେତୃତ୍ୱରେ ଆମେ ଯିବୁ, ଅନୁରୋଧ କରିବୁ, ସେମାନେ ଦୁଇ ପଇସା କେମିତି ପାଇବେ ସେଥିପାଇଁ ଟିକେ ଦେଖନ୍ତୁ। ମୋର ଏତିକି କଥା। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବି। ଏବଂ ହଁ, ଯେଉଁ ଷ୍ଟଲ୍ ହେଇଛି ଆମର ଲୋକାଲ ପିଲାମାନଙ୍କୁ ଷ୍ଟଲ୍ ମିଳିବା ବ୍ୟବସ୍ଥା, ସିଆଡ଼େ କ'ଣ ସିଆଡ଼େ ଟେଣ୍ଡର କରିଦେଉଛନ୍ତି ନା କ'ଣ? ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଉ, ତାକୁ ଲୋକାଲ ଟେଣ୍ଡର କରନ୍ତୁ। ଏମିତି ବାହିନୀପତି ଗୋଟେ MLA ଦେଇଦେଲେ ହେଇଯିବ, ଭୀମ ଦେଇଦେଲେ ହେଇଯିବ, ସେମିତି ସାର ନ ହଉ, ପୁରା ପକ୍କା ଓରିଜିନାଲ ଟେଣ୍ଡର ହଉ। ତାଙ୍କ ପାଇଁ ଗୋଟେ ଲଗାତାଲି ନାନା କେ ଧନ୍ୟବାଦ, ସବକେ ଜୁହାର, ଧନ୍ୟବାଦ।
ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମହୋଦୟ, ମାନ୍ୟବର ଚେୟାରପର୍ସନ SDC ମହୋଦୟ, ପ୍ରେସିଡେଣ୍ଟ KCC bank, ମୋର ମ୍ୟୁନିସିପାଲିଟିର ରେସ୍ପେକ୍ଟେଡ୍ ଚେୟାରପର୍ସନ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁରରେ ଥିବା ଆମ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣ ସମସ୍ତେ ଜାଣିଛନ୍ତି, ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆସିଛନ୍ତି, ଯେମିତି ଲକ୍ଷ୍ମୀ।
ରାଜ୍ୟ ସରକାରଙ୍କ ମନ୍ତ୍ରୀ ମହୋଦୟ, ଅନ୍ୟତମ ଅତିଥି ମୋ ଶ୍ରଦ୍ଧେୟ ସାନ ଭାଇ କୋରାପୁଟ ଜିଲ୍ଲା ଏବଂ ତା ସହିତ ଆମର ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ତା ସାଙ୍ଗରେ ବସିଛନ୍ତି ଆମର ଶ୍ରଦ୍ଧେୟା ସାନ ଭଉଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏବଂ ତା ପାଖରେ ବସିଛନ୍ତି ଆମର ମୋ ପୁତୁରା ଶ୍ରଦ୍ଧେୟ ଈଶ୍ୱର ପାଣିଗ୍ରାହୀ, କେସିସ୍ ବ୍ୟାଙ୍କ ପ୍ରେସିଡେଣ୍ଟ, ଏବଂ ଆମର ପୂର୍ବତନ କଂଗ୍ରେସ ଦଳର MLA, ଆଜିର ଓରିଜିନାଲ କ'ଣ ସେଟା ଆଦିବାସୀ ହରିଜନ କ'ଣରେ ଆଜିର ନାଇଁ ସେଇଟା ନାଇଁ, ସେ ସରକାର ସେଇଟା ହେଲା ଏ ଅଫିସିଆଲି ହେଲା ନା କହିବାର ନାହିଁ। SDC chairman ମୋର ସାନ ଭାଇ କୁମତି ମାଝୀ, ନରେନ୍ଦ୍ର ମହାନ୍ତି, ମୋ ସାମ୍ବାଦିକ ବନ୍ଧୁ। ମୋ ସାମ୍ନାରେ ବସିଛନ୍ତି ପୂର୍ବତନ MP, ଆମର ଜିଲ୍ଲା ପରିଷଦ।
ଜୟପୁରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ତାକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ଯୋଗେ ତାକୁ ଉଦ୍ଘାଟିତ କରିଛନ୍ତି। ଏବଂ ଆଜି ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁ ଆସିଥିବା ପାହାଡ଼ିଆ ଅଞ୍ଚଳରୁ ଯେଉଁମାନେ ଆସନ୍ତି, ତାଙ୍କୁ ଗମନାଗମନ କ୍ଷେତ୍ରରେ ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ। ବିଶେଷ କରି ମାଆମାନଙ୍କୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ।
ଜିଲ୍ଲାର ସବୁଠାରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଏହି ମୁହୂର୍ତ୍ତ ଆନନ୍ଦର, ଗୌରବର, ଅନେକ ଦିନର ଅପେକ୍ଷାର। ଆଜି ଆମେ କୋରାପୁଟ ଜିଲ୍ଲାର ଗମନାଗମନ ସୁବିଧା ନିମନ୍ତେ ଆଉ ଏକ ପ୍ରୋଜେକ୍ଟକୁ ନିଜର କରୁଛୁ। ଜୋରଦାର କରତାଳି ଦେବା ଏବଂ ତା ସହିତ ପୁଣି ଥରେ ହୁଳହୁଳି ଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ମୀ ଯୋଜନାରେ ଲୋକମାନେ ଯେଉଁ ଉପକୃତ ହେଉଛନ୍ତି ଗ୍ରାମାଞ୍ଚଳ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏଇଟା ଜୟପୁର ବସଷ୍ଟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜୟପୁର ବସଷ୍ଟାଣ୍ଡ ମାଲକାନଗିରି ଜିଲ୍ଲାର ଗୁଣପୁର ଏବଂ ନବରଙ୍ଗପୁର ଜିଲ୍ଲାର ରାୟଗଡ଼ା ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ରୋଡ଼ ଅଛି, ବହୁ ଗୁଡ଼ିଏ ବହୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବସ୍ ଆମ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ସମସ୍ତେ ଜୟପୁର ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ। ମୁଁ ଆଶା କରୁଛି ସମସ୍ତଙ୍କର ଯେଉଁ ଆଶା ପୂରଣ ହେବ ନିଶ୍ଚିତ ଭାବରେ।
ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଜୟପୁର ସହରକୁ ଏକ ନୂତନ ବସଷ୍ଟାଣ୍ଡର ଯେଉଁ ଶୁଭ ଉଦ୍ଘାଟନ କରାଗଲା, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲା ପ୍ରଶାସନକୁ। ଏ କାର୍ଯ୍ୟକ୍ରମକୁ ଆଜି ଅତି ସୁନ୍ଦର ଭାବରେ ପାଖାପାଖି 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟୟ କରି ଏକ ନୂତନ ବସଷ୍ଟାଣ୍ଡ ତିଆରି ହେଇଛି। ସର୍ବପୁରାତନ ବସଷ୍ଟାଣ୍ଡ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ବସଷ୍ଟାଣ୍ଡ ଥିଲା, ତାକୁ 5T transformation ମାଧ୍ୟମରେ ଆଜି ଯେଉଁ ପୁନରୁଦ୍ଧାର କରାହେଇଛି, ଏଥିରେ ସମସ୍ତ ବ୍ଲକକୁ ଏବଂ ରାଜଧାନୀକୁ ସଂଯୋଗ କରିବା ପାଇଁ ଏହି ବସଷ୍ଟାଣ୍ଡଟି ସମସ୍ତ ଜନସାଧାରଣଙ୍କୁ ଏହା ନିଶ୍ଚିତ ଭାବେ ଉପଯୋଗ ହୋଇପାରିବ। ମାଲକାନଗିରି ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲାରୁ ଯେଉଁ ବସ୍ ଗୁଡ଼ିକ ଆସିବ, ଅନ୍ତତଃ ପକ୍ଷେ ଯେଉଁ ଯାତ୍ରୀମାନେ ଆସିବେ, ଅନ୍ତତଃ ଉନ୍ନତ ମାନର ସେବା ଏଠାରେ ପାଇବା ପାଇଁ ଏବଂ ସୁରକ୍ଷିତ ଭାବରେ ନିଜର ଜିନିଷ ରଖିବା ଠାରୁ ଆରମ୍ଭ କରି ଯାତ୍ରା ତାଙ୍କର ଯେ କିପରି ଭାବରେ ସୁନ୍ଦର ହୋଇପାରିବ, ସେ କ୍ଷେତ୍ରରେ ଏ ବସଷ୍ଟାଣ୍ଡଟି ନିଶ୍ଚିତ ଭାବରେ କାମରେ ଲାଗିବ।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।